ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲୀ ମନୋହର ନନ୍ଦଲାଲା, ଭଜ ମୁରଲୀ ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲୀ ମନୋହର ନନ୍ଦଲାଲା, ଭଜ ମୁରଲୀ ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା। ହରି ଓମ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜିର ଏହି ଅଧ୍ୟାୟରେ ସମସ୍ତ ସୁଧୀମଣ୍ଡଳୀମାନଙ୍କୁ, ଶ୍ରୋତା ବନ୍ଧୁ ଏବଂ ଯେଉଁମାନେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅନ୍ତରର ପ୍ରଣାମ। ତେଣୁ ହେ ସୁଧୀମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ଆଜି ଏହି ଅଧ୍ୟାୟର ଆରମ୍ଭ ପୂର୍ବରୁ ମୋର ବିନମ୍ର ଅନୁରୋଧ, ଭିଡ଼ିଓ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ କରିବେ ଏବଂ ଯୋଉ ଘଣ୍ଟି ବଟନଟି ଅଛି ତାକୁ ଟିପିଦେବେ। ସମସ୍ତଙ୍କୁ ଭଗବାନ କୃପା କରନ୍ତୁ, ସମସ୍ତଙ୍କୁ ଛତ୍ର ଛାୟା ତଳେ, ଭଗବାନଙ୍କ ଛତ୍ର ଛାୟା ତଳେ ସମସ୍ତେ ଆରୋଗ୍ୟ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ। ତେଣୁ ଆଜି ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ବିଭିନ୍ନ ପ୍ରକାର ଯୋଉ ସାଧୁ ସନ୍ଥ ବା କିପରି ଭାବରେ ଆମେ ଯେ ଯମ ଦୂତମାନେ ଆମକୁ ନେଇଯାଆନ୍ତି, ଧନ ଜନ ନିଷ୍ଠୁରତା ଭାବ ରଖିଲେ ଆମେ କିପରି ଭାବେ ଜୟୀ ହୋଇଥାନ୍ତି। ସେହିପରି ଭାବରେ ଆମେ ଦେଖିବା ଆଜିର ଅଧ୍ୟାୟରେ କୁହାଯାଇଥିଲା ଆଜି ପଦ୍ମ ପୁରାଣ। ଏ ପଦ୍ମ ପୁରାଣ କହିଲେ ଆମେ କଣ ବୁଝନ୍ତି? ପଦ୍ମ ପୁରାଣ କଣ ଆମେ ଜାଣିଛନ୍ତି? ଅଷ୍ଟାଦଶ ପୁରାଣ, ମହର୍ଷି ବ୍ୟାସଦେବ ଅଷ୍ଟାଦଶ ପୁରାଣର ସୃଷ୍ଟିକର୍ତ୍ତା, ଅଷ୍ଟାଦଶ ପୁରାଣ ଲେଖିଥିଲେ ସେ। ପ୍ରଥମେ ବ୍ରହ୍ମ ପୁରାଣରୁ ଆରମ୍ଭ ହୋଇ ଭାଗବତ ପୁରାଣ ପର୍ଯ୍ୟନ୍ତ, ଏମିତି ଲିଙ୍ଗ ପୁରାଣ, ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ବରାହ ପୁରାଣ, ମାନେ ଇତ୍ୟାଦି ଇତ୍ୟାଦି। ଏହି ପୁରାଣର ମହତ୍ୱରେ ମଧ୍ୟ ଅଛି ପଦ୍ମ ପୁରାଣ। ଆଚ୍ଛା, ପଦ୍ମ ପୁରାଣ ପ୍ରଥମେ ଆମେ କଣ ଜାଣିବା? ତ ପଦ୍ମ ପୁରାଣରେ ଆଜି ସେଇ ଅଧ୍ୟାୟରେ ଆମେ ଆସିବା। ତ ଏଠି ସୂତମୁନି କହୁଛନ୍ତି, ଏ ସଂସାରଟା ବିଷ୍ଣୁଙ୍କର, ଏ ସଂସାର ଏ ନାରାୟଣଙ୍କର ସଂସାର, ଏ ଦେବ ଦେବ ନାରାୟଣ। ଏବେ ଆସିବା ପଦ ବୋଲିକୁ ଆମେ। ଆଉ କହିଲେ ହେ ସୂତ ମୁନି ଏଥୁ ଅନନ୍ତରେ, ଅନେକ ରୂପ ଧରହି ବିଷ୍ଣୁ ଏ ସଂସାରେ, ଅରୂପ ହେଲେ ସେହି ଦେବ ନାରାୟଣ, ଅନେକ ଅପୂର୍ବ ରୂପ କରନ୍ତି ଧାରଣ, ଲୋକ ନିସ୍ତାର ନିମନ୍ତେ ମହିମା ଏମନ୍ତ, ଭଗବାନ ହେଉଛନ୍ତି ବିଶ୍ୱ ସଂସାର ଅପୂର୍ବମୟ। ତେଣୁ ଏ ସଂସାରଟି ଏକ ମାନେ ଅଲୌକିକ ସଂସାର। ତେଣୁ ସେହିପରି ଦେଖିବା, ଏ ସଂସାରରେ ଭଗବାନ କଣ କରନ୍ତି ନା ବିଭିନ୍ନ ରୂପ ନେଇ ଆସନ୍ତି। ଦେବ ନାରାୟଣ ଅପୂର୍ବ ଅରୂପ ହେଲେ ହେ ସେହି ଦେବ ନାରାୟଣ, ସେ ହେଉଛନ୍ତି ଅନେକ ରୂପଧାରୀ ଆସନ୍ତି। ଆମେ ଗୀତାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାୟ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଆସନ୍ତି ଏ ଧର୍ମର ଉତ୍ଥାପନ ପାଇଁ, ପାପୀମାନଙ୍କ ବିନାଶ କରି ଧର୍ମର ଉତ୍ଥାପନ ପାଇଁ ବିଭିନ୍ନ ରୂପରେ ଆସନ୍ତି, ବିଭିନ୍ନ ରୂପଧାରୀ ହେଇ ଆସନ୍ତି। ସେହିପରି ଭାବରେ ଏ ପୁରାଣର ବର୍ଣ୍ଣିତ ଅଛି। ଆମେ ଦଶ ଅବତାର ଜାଣିଥିବା। ପ୍ରଳୟ ପୟଧି ଜଳେ ଧୃତବାନ ଶିବେଦಂ, ପ୍ରଳୟ ପୟଧି ଜଳେ ଧୃତବାନ ଶିବେଦಂ, ବିହିତ ପବିତ୍ର ଚରିତ୍ର ମଖେଦಂ, ଏସବ ଧୃତ ମୀନ ଶରୀର, ଏସବ ଧୃତ ମୀନ ଶରୀର, ଜୟ ଜୟ ଦେବ ହରେ, ଜୟ ଜଗଦୀଶ ହରେ, ହରେ ହରେ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଆଜ୍ଞା, ଦଶ ଅବତାର ସ୍ତୁତିରୁ ଗୋଟିଏ ପଦ ବୋଲି କହିଲି। ତେଣୁ ବର୍ତ୍ତମାନ ଆମେ ଦେଖିବା ମହାପୁରାଣ, ଯୋଉ ପ୍ରଥମେ ବ୍ରହ୍ମ ପୁରାଣରୁ ଆରମ୍ଭ ହେଇଛି। ତ ଦେଖିବା ସେ ପୁଣି ପୁରା ଆମେ ବିସ୍ତୃତ ପୁରାଣର ଏ ରହସ୍ୟକୁ ପୁଣି ଆମେ ଆସିବା ପୁରା ପରପଦକୁ। ବ୍ରହ୍ମ ପୁରାଣ ଅଟଇ ଶ୍ରୀହରିଙ୍କର ଶିର, ପଦ୍ମ ପୁରାଣ ହୃଦୟ ଅଟଇ ତାଙ୍କର, ଶ୍ରୀହରି ଦକ୍ଷିଣ ବାହୁ ଶ୍ରୀ ବିଷ୍ଣୁ ପୁରାଣ, ଶିବ ପୁରାଣ ତାଙ୍କର ଯେ ବାମ ବାହୁ ଜାଣ। ସୁନ୍ଦର କଥା ଆସିଲା ଆଜ୍ଞା। ଏ ପୁରାଣ ରୂପରେ କେତେ ପ୍ରକାର ପୁରାଣ, ଅଷ୍ଟାଦଶ ପୁରାଣ ମହର୍ଷି ବ୍ୟାସଦେବ ଲେଖିଦେଲେ। ସେ ମହର୍ଷି ବ୍ୟାସଦେବଙ୍କର ଯୋଉ ପୁରାଣରେ ତ ଆସିଛି, ପ୍ରଥମେ ଯେ ମହାପୁରାଣ ରୂପରେ ଆସିଛି 18 ପ୍ରକାର ପୁରାଣ। ଏ 18 ପ୍ରକାର ପୁରାଣରେ ଆମେ ଦେଖିବା ଯେ ଶ୍ରେଷ୍ଠ ହଉଛି ପଦ୍ମ ପୁରାଣ ଅଛି। ତେଣୁ ପଦ୍ମ ପୁରାଣର ଶ୍ରେଷ୍ଠତା ଅଛି, କିନ୍ତୁ ପ୍ରଥମେ ବ୍ରହ୍ମ ପୁରାଣ ଆସିଲା। ପ୍ରଥମେ ବ୍ରହ୍ମ ପୁରାଣ କିଏ ନା ଶ୍ରୀହରିଙ୍କର ଶିର, ମୁଣ୍ଡ ଆଜ୍ଞା। ଭଗବାନଙ୍କର ମୁଣ୍ଡକୁ କୁହାଯାଇଛି ଯେ କଣ ନା ବ୍ରହ୍ମ ପୁରାଣ। ଆଚ୍ଛା, ପଦ୍ମ ପୁରାଣ କଣ ଆସିଲା ନା ତାଙ୍କର ହୃଦୟଟି, ହୃଦୟ, ଭଗବାନଙ୍କର ହୃଦୟଟି ପଦ୍ମ ପୁରାଣ। ମାନେ ବିଭିନ୍ନ ଭଗବାନଙ୍କର ଅଙ୍ଗକୁ ନେଇକରି ଆଜ୍ଞା ପୁରାଣ ବର୍ଣ୍ଣିତ ହେଇଛି, ପୁରାଣର ନାମକରଣ ହେଇଛି। ଆସିଗଲା ପଦ୍ମ ପୁରାଣରେ ତାଙ୍କ ହୃଦୟ। ଶ୍ରୀହରି ଦକ୍ଷିଣ ବାହୁ ଆଜ୍ଞା, ଦକ୍ଷିଣ ବାହୁଟି କଣ ଅଛି ନା ଦକ୍ଷିଣ ବାହୁଟି ଆସିଲା ମହାବିଷ୍ଣୁ ପୁରାଣ ଆଜ୍ଞା। ତାପରେ ଆସିଲା ଶିବ ପୁରାଣ, ଯିଏକି ମାନେ ନୀଳକଣ୍ଠ ଯିଏ ସବୁ ପାନ କରିଦେଇଥିଲେ। ସବୁ ଯେତିକି ଆଜ୍ଞା ସଂସାରରେ ଯେତେ ବିଷ ଅଛି, ଜହର ଅଛି ଆଜ୍ଞା, ସବୁ ହଉଛି ଭଗବାନ ଶଙ୍କରଙ୍କର ପ୍ରିୟ। ତେଣୁ ସବୁ ଯଦି ଆମେ କହୁଛନ୍ତି ଯେ ଉଜାଗର, ଯେ ଜାଗର ଉଜାଗରରେ ତ ସେ କଣ ହେଇଥିଲା ନା ଜାଗରର ମହାତ୍ମ୍ୟ ଅଛି। ଜାଗରର ମହାତ୍ମ୍ୟ କଣ ନା ଭଗବାନ ଶଙ୍କର ଏ ସେଇଦିନ ଯୋଉ ସମୁଦ୍ର ମନ୍ଥନରେ ବିଷକୁ ପାନ କରି ଅଚେତ ଅବସ୍ଥାରେ ଶୋଇ ଯାଇଥିଲେ। ଆଉ ଶୋଇ ଯାଇଥିଲା ପରେ କଣ ହେଇଥିଲା ନା ସମସ୍ତ ଦେବତା ମାନେ ଦେବାଦେବୀ କଣ ହେଇଥିଲେ, ତାଙ୍କୁ ଅପେକ୍ଷା କରିଥିଲେ, ଜଗିଥିଲେ, ଶିବଙ୍କର କଣ ହେଲା, କଣ ହେଲା, କଣ ହେଲା, ଅଚେତ ଅବସ୍ଥା ହେଇଯାଇଥିଲେ। ସେଇଦିନକୁ ଆମେ କହୁଛନ୍ତି ଶିବରାତ୍ରି। ଆଜ୍ଞା, ଶିବରାତ୍ରି ମଧ୍ୟ ଏଟା ଉଜାଗର। ଉଜାଗର ଅର୍ଥ ନା ଜାଗରରେ ତ ସମସ୍ତେ କଣ କରୁଥିଲେ ନା ଅନିଦ୍ରା ହେଇକି ରହିଥିଲେ। ତ ସେଇ କଥା ଆମେ ଆସିବା ଯେ ଶିବ ପୁରାଣ ହଉଛି ଇଏ ପ୍ରଭୁଙ୍କର କଣ ନା ପ୍ରଭୁଙ୍କର ହଉଛି ବାମ ବାହୁ ଆଜ୍ଞା, ଦକ୍ଷିଣ ବାହୁ, ଏ ଦକ୍ଷିଣ ବାହୁ। ଆଉ ତାପରେ ଆସିଲେ ଶ୍ରୀହରି ଦକ୍ଷିଣ ବାହୁ ଶ୍ରୀ ବିଷ୍ଣୁ ପୁରାଣ। ତେଣୁ ଏ ବିଷ୍ଣୁ ମହାବିଷ୍ଣୁ ପୁରାଣ ଦକ୍ଷିଣ ରୂପରେ ଆସିଲେ, ବାମର ବାହୁରେ ଶିବ ପୁରାଣ ଆସିଲା। ତାପରେ ଆସିଲା ଶ୍ରୀକୃଷ୍ଣ ଦୁଇ ଉରୁ ଆଜ୍ଞା, ଦୁଇ ଜଙ୍ଘ।
ଇଏ ହଉଛି ଭଗବତ ଗ୍ରନ୍ଥ। ଆମେ ଭଗବତ ଯିଏକି ଅତିବଡ଼ି ଜଗନ୍ନାଥ ଦାସ ତାକୁ ସଂସ୍କୃତ ଭାଗବତକୁ ଓଡ଼ିଆରେ କେଡ଼େ ସୁନ୍ଦର ଭାବରେ ରଚନା କଲେ। କାହା ପାଇଁ ରଚନା କଲେ ନା ଜଗନ୍ନାଥ ଦାସଙ୍କୁ ଯଦି ଦେଖିବା ସେ ସାମାନ୍ୟ ମାତ୍ର। ତେଣୁ ଭଗବାନଙ୍କର କୃପା ହେଇ ସେ ସଂସ୍କୃତ ମହାଭାରତକୁ କେଡ଼େ ସୁନ୍ଦର ଭାବରେ ରଚନା କରିଦେଇଛନ୍ତି ଓଡ଼ିଆ ଅନୁବାଦ କରି, ଯାହାକି ଆଜି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବାନ୍ୱିତ। ତେଣୁ ଆଜି ନାଭି, ଭଗବାନଙ୍କର ନାଭି, ନାଭିଟା ହେଉଛି କଣ ନା ପୁରାଣରେ ନାରଦ ପୁରାଣ କୁହାଯାଇଛି। ଆଉ ଯେ ଦକ୍ଷିଣ ପାଦ, ଭଗବାନଙ୍କର ଦକ୍ଷିଣ ପାଦଟି ତାକୁ ନିଆହେଇଛି ମାର୍କଣ୍ଡ ପୁରାଣ। ଅଗ୍ନି ପୁରାଣ କାହାକୁ ନା ବାମ ଚରଣ, ବାମ ପାଦ, ଭଗବାନଙ୍କର ବାମ ପାଦଟିକୁ ନିଆଯାଇଛି କଣ ନା ଅଗ୍ନି ପୁରାଣ। ଆଜ୍ଞା, ଏପରି ଅଷ୍ଟାଦଶ ପୁରାଣର ବର୍ଣ୍ଣନା ଚାଲିଛି। ଦକ୍ଷିଣ ଜାନୁ ଆଜ୍ଞା, ଦକ୍ଷିଣ ଜାନୁଟି କଣ ଅଛି ନା ଦକ୍ଷିଣ ଜଙ୍ଘଟି କଣ ଅଛି ନା ଭବିଷ୍ୟ ପୁରାଣ, ଭବିଷ୍ୟ କଥା ବର୍ଣ୍ଣନା ଅଛି। ବ୍ରହ୍ମବୈବର୍ତ୍ତ ନାମ ବାମ ଜାନୁ ଆଜ୍ଞା, ବାମ ଜଙ୍ଘଟି କଣ ନା ବାମ ଜାନୁରେ ବ୍ରହ୍ମବୈବର୍ତ୍ତ ନାମରେ ଅଛି ଆଜ୍ଞା। ଲିଙ୍ଗ ପୁରାଣ ଗୋଟେ ଅଛି, ଲିଙ୍ଗ ପୁରାଣ ଭଗବାନଙ୍କର ଗୋଇଠି ଆଜ୍ଞା, ଯାହାକୁ ଏଡି କହନ୍ତି, ଏଡି। ତେଣୁ ଲିଙ୍ଗ ପୁରାଣ ସେଟା ଦକ୍ଷିଣ ଗୋଇଠି, ବାମ ଗୋଇଠିଟା ଆସିଲା ବରାହ ପୁରାଣ। ସ୍କନ୍ଦ ପୁରାଣ ଆଜ୍ଞା, ସ୍କନ୍ଦ ପୁରାଣ ଲୋମରାଜି କହି ତାଙ୍କ ଭଗବାନଙ୍କ ଶରୀରରେ ଯେତେ ଲୋମ ଅଛି ସେ ଯୋଉ ସ୍କନ୍ଦ ପୁରାଣ ନାମରେ ନାମିତ ହେଇଗଲା। ଆଉ ଭଗବାନଙ୍କର ଶରୀରରେ ମାଂସ ଯେତିକି ଅଛି, ମାଂସ ବାମନ ପୁରାଣ ହେଇଗଲା। ତେଣୁ ଆଉ ଶ୍ରୀ ବିଷ୍ଣୁଙ୍କର ପିଠି ଆଜ୍ଞା କୂର୍ମ ପୁରାଣ। ତେଣୁ ଏହିପରି ଭାବରେ ପୁଣି ଆସିଛି ମତ୍ସ୍ୟ ପୁରାଣ। ବିଷ୍ଣୁଦେବ ପୁରାଣକୁ ବିଷ୍ଣୁ ମେଦ ଆଜ୍ଞା, ମେଦ, ବିଷ୍ଣୁଙ୍କର ମେଦକୁ ମତ୍ସ୍ୟ ପୁରାଣ କୁହାଯାଇଛି। ଶ୍ରୀ ବିଷ୍ଣୁଙ୍କର ମଜା ଆଜ୍ଞା ଗରୁଡ଼ ପୁରାଣ। ତେଣୁ ଏଇ ରୂପେ ସବୁ କଣ କରାଯାଇଛି, ଭଗବାନ ଚକ୍ରଧର ସ୍ୱୟଂ ଚକ୍ରଧରଙ୍କର ଏଇ ରୂପେ ପଦ୍ମ ପୁରାଣର ଏକ ଉଦୟ। ପଦ୍ମ ପୁରାଣ ହଉଛି ସବୁଠାରୁ ହୃଦୟ, ହୃଦୟକୁ ନେଇକି ନା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କଣ ହଉଛି ବର୍ଣ୍ଣନା କରାଯାଇଛି ଅଷ୍ଟାଦଶ ପୁରାଣର। ଏ ହଉଛି ନା ସମ୍ପୂର୍ଣ୍ଣ ବର୍ଣ୍ଣିତ। ତେଣୁ ଆଜି ଜାଣିଲେ ଯେ କେମିତି ଯେ ପଦ୍ମ ପୁରାଣ କଣ ନା ପଦ୍ମ ପୁରାଣ ସବୁ କିଛି ଆଜ୍ଞା, ମହାନ ପୁରାଣ ଆଜ୍ଞା। ତେଣୁ ସକଳ ପାପରୁ ନିଶ୍ଚୟ ମୁକ୍ତ ହୋଇବ ସେ ପଦ୍ମ ପୁରାଣ ଯେବେ ଅଧ୍ୟାୟ ପଡ଼ିବ। ଆସିବା ଆମେ ସେଇ ପଦକୁ ପୁଣି। ଆଉ ସକଳ ପାପରୁ ନିଶ୍ଚୟ ମୁକ୍ତ ହୋଇବ, ଆଦି ସ୍ୱର୍ଗ ସକଳରେ ଯେବେ ହୋଇଯିବ, ଆଦି ସ୍ୱର୍ଗ ଖଣ୍ଡରେ ସେ ପୁରାଣ ସମ୍ପୂର୍ଣ୍ଣ, ତାହାକୁ ଏକା ପଢ଼ଇ ଯେବେ କେହି ଜନ। ପଦ୍ମ ପୁରାଣ ପଢ଼ିବା ଫଳ ସେ ପାଇ, ଏ ଆଦି ସ୍ୱର୍ଗ ଖଣ୍ଡକୁ ଯେ ଜନ ଶୁଣଇ, ସାପ କାତି ଛଡ଼ାଇଣ ମୁକ୍ତ ହେଲା ପ୍ରାଏ, ଏସନେ ମହାପାପରୁ ସେ ମୁକ୍ତି ପାଏ, ସେ ମୁକ୍ତି ପାଏ। ଏଇ ହେଉଛି ସୁନ୍ଦର ପୁରାଣ, ସମ୍ପୂର୍ଣ୍ଣ ପୁରାଣ ଅଛି ପଦ୍ମ ପୁରାଣର ବର୍ଣ୍ଣନା। ଏ ଆଦିସର୍ଗର ପୁରାଣ, ଆଦିସର୍ଗ ନାମ ଖଣ୍ଡରେ ତ ଯାକୁ ଶୁଣିଲେ ଯେମିତି କଣ ହୁଏ ନା ସାପ କାତି, ସାପ ଦେହରୁ ଯେତେବେଳେ କାତି ଛାଡ଼ିଯାଏ ଆଜ୍ଞା, ତା ଶରୀରଟି ଭାରି ସୁନ୍ଦରମୟ ଦେଖେ, ଅର୍ଥ ପାପ ଧୋଇଗଲା ଆମର ପାପ। ସେହିପରି ଏଠି କୁହାଯାଇଛି ତେଣୁ ପବିତ୍ରତା ଆସିଯାଏ। ତେଣୁ ଫଳ ପଦ୍ମ ପୁରାଣ ଶୁଣିଲେ ଆମେ ଅନେକ ପାପର କ୍ଷୟ ହେଇଯାଏ, ଆମେ ବୈକୁଣ୍ଠଗାମୀ ହେବା ଏବଂ ଆମର ପୁତ ପବିତ୍ର ଏ ଶରୀରଟି ପୁତ ପବିତ୍ର ହେଇଯିବ ଆଜ୍ଞା। ତେଣୁ ସଂସ୍କୃତ ଏମିତି ଗୋଟିଏ ଜିନିଷ, ସଂସ୍କୃତରେ ଏମିତି ପ୍ରଭାବିତ ଅଛି। ଆମେ ଗୀତା ଘରେ ଘରେ ଗୀତା ଟିକେ ରଖିବା, ଗୀତା ପଢିବା, ଗୀତା ଶ୍ଲୋକକୁ ଅଧ୍ୟୟନ କରିବା ଆଜ୍ଞା। କିଛି ସଂସ୍କୃତ ଟିକେ ହେଲେ ଆମ ଶରୀର କାୟା ଶୁଦ୍ଧି ହେଇଯାଏ, ନହେଲେ କଣ ହବା, କଣ ନେଇକି ଯିବା ଆଜ୍ଞା। ଟୀକା ଗୋବିନ୍ଦ ଚନ୍ଦ୍ରରେ କଥା ଅଛି, ଆଉ ମଲେ ତୋର ସଙ୍ଗେ ଜଣେ କେ ନ ଯିବ, ଧର୍ମ ଥିଲେ ହେବ ସଖା, ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଆସିଛନ୍ତି ଏକା, ପୁଣି ଯିବା ହିଁ ଏକା, କିଛି ନବାନି। ଡାହାଣ ହସ୍ତରେ ଯେ ଧର୍ମ କରିବ, ହେବ ପଥକୁ ସଙ୍କାଳି, ହେବ ପଥକୁ ସଙ୍କାଳି, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି ଭାଇ ମନ, ଯାହା ଦେବୁ ହସ୍ତ ତୋଳି। ତେଣୁ ଆମେ କଣ କରିବା ନା, ଯାହା ପାଇବା ସେ ହେଉଛି ଭଗବାନଙ୍କ ସେବାରେ ଲଗାଇବା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ଭଗବାନଙ୍କର ପୁରାଣକୁ ଟିକେ ମାନେ ମଧୁର ରସ ଦୁଗ୍ଧ ପାନ କଲେ ବଢେଇ ଶକ୍ତି ଅମୃତ ଭଳି ଆମେ କଣ କରିବା ନା ଗ୍ରହଣ କରିବା। ଏ ଗ୍ରହଣ କରିଲେ ଆମର ସର୍ବାଙ୍ଗ, ସର୍ବ ଶରୀର, ସର୍ବକାୟା ଶୁଦ୍ଧି ହୋଇଥାଏ। ତେଣୁ ଆଜିର ଏଇ ଅଧ୍ୟାୟକୁ ପୁଣି ରଖିଲେ, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆର କିଛି ଆଉ ମହାତ୍ମ୍ୟ କିଛି ବିଷୟରେ ମାନେ ବର୍ଣ୍ଣନା କରିବା, ଆଉ ଆପଣମାନେ ସୁନ୍ଦର ଭାବରେ ମଧ୍ୟ ପାନ କରିବେ। ତେଣୁ ଆଜି ଏଇ ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।